ଅପକମିଂ ତିନି ଫିଲ୍ମ ରିଲିଜକୁ ଅପେକ୍ଷା କରିଛନ୍ତି ବଲିଉଡ ନାୟିକା ବାନି କପୁର। 2019 ପରେ ବାନିଙ୍କର ତିନି ଫିଲ୍ମ ମୁକ୍ତିଲାଭ ପାଇଁ ପ୍ରସ୍ତୁତ ହୋଇଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଅଟକି ଯାଇଛି। ବାନିଙ୍କ ଅପେକ୍ଷା ଆହୁରି ବଢ଼ିଗଲା। ଅକ୍ଷୟ କୁମାର ଷ୍ଟାରର ବେଲବଟମ୍, ଆୟୁଷ୍ମାନ ଖୁରାନାଙ୍କ ସହ ଚଣ୍ଡିଗଡ଼ କରେ ଆଶିକି ଓ ରଣବୀର କପୁରଙ୍କ ସହ ସମସେରାରେ ବାନିଙ୍କୁ ଦେଖିବାକୁ ପାଇବେ ସିନେପ୍ରେମୀ। ବେଲବଟମ୍ ଆସନ୍ତା ଜୁଲାଇ 27 ତାରିଖରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ ହୋଇଛି। ଫିଲ୍ମର କାହାଣୀ ଦମଦାର ବୋଲି ବାନି କହିଛନ୍ତି। ଫିଲ୍ମ ପାଇଁ ସେ ଖୁବ୍ ପରିଶ୍ରମୀ କହିଛନ୍ତି। ଏହା ଜାଣିବା ପାଇଁ ଦର୍ଶକଙ୍କୁ ଫିଲ୍ମ ଦେଖିବାକୁ ପଡ଼ିବ ବୋଲି ବାନି କହିଛନ୍ତି। ବଲିଉଡରେ ତାଙ୍କର ଏକ ବିଗ୍ ଫ୍ୟାନ୍ ଫିଲ୍ମ ଆସୁଥିବାରୁ ବାନି ଖୁବ୍ ଉତ୍ସାହିତ ଅଛନ୍ତି, କିନ୍ତୁ ଅପେକ୍ଷାର କେବେ ହେବ ଅନ୍ତ ଚାତକ ପରି ସେ ଚାହିଁ ରହିଛନ୍ତି। ମହାମାରୀ ପରେ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଚାଲୁ ହେବା ପାଇଁ ବେଲବଟମ୍ଠୁ ଭଲ ଭେଟି ଆଉ କିଛି ହେବ ନାହିଁ ବୋଲି ତାଙ୍କର ମତ ପ୍ରକାଶ ପାଇଛି। ଫିଲ୍ମଟି ବଡ଼ ପରଦାରେ ମନୋରଞ୍ଜନର ଦମଦାର ଖୋରାକ ଦେବ। ଦର୍ଶକଙ୍କୁ ସିନେମା ଘରକୁ ପୁଣି ଫେରାଇ ଆଣିବାରେ ବେଲବଟମ୍ ବଡ଼ ଭୂମିକା ନିର୍ବାହ କରିବ ବୋଲି ବାନି ଆଶାବାଦୀ ଅଛନ୍ତି। Bureau report.